ହ୍ୟାଲୋ, ହାଇ, ନମସ୍କାର everyone, welcome back to the new video. So without wasting time, let's get started. ବାକି ଏତେ ଦିନ ହେଲା ଯୋଉ ଭିଡ଼ିଓ ଆସିନି, ପିଲା ପୁରା ମାନେ ମୋତେ ମେସେଜ ହେରିକା କରୁଛନ୍ତି, ଭାଇ ଭିଡ଼ିଓ କାହିଁ ଆସୁନି, 7-8 ଦିନ ହେଲା ଭିଡ଼ିଓ ଆସିନି। ତ ବାକି ଅବି ଏତେ ସମୟ କମ୍ପ୍ୟୁଟର ଆଗରେ ବସିଲା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି, ଆଖି ବି ମାନେ ମୁଁ ପାଖରେ ଟେଷ୍ଟ କରିନି 7-8 ମାସ ବସି ମାନେ ପାୱାର ବଢ଼ିଛି କ'ଣ କେଜାଣି, ମୁଣ୍ଡ ଖାଲି ବିନ୍ଧୁଛି ମୋତେ କମ୍ପ୍ୟୁଟର ଆଗରେ। ସେଇନା ମୁଁ କହିଲି ଟିକେ ରେଷ୍ଟ ନେଇଯିବା। ଆଉ ଏପଟେ ସେପଟେ ଯେଉଁ ଘର କାମ ହେଉଥିଲା ସେଇଟା ପୁରା କାମ ସରିଯିବ ଆଉ ଗୋଟେ ଦୁଇ ଦିନ ଭିତରେ। ତ ଆଜି କ'ଣ ନା ଏଇ ଯେଉଁ ସେଟଅପ୍ଟା ଥିଲା ଏଇଟାକୁ ଆଜି ତମେ ଲାଷ୍ଟ ଦେଖିବ, ଏଇ ସେଟଅପ୍ ଆଉ ନଥିବ। ଶଳା କୁକୁର, ଏଇ ସେଟଅପ୍ଟା ଆଉ ନଥିବ, ଏଇଟା ପୁରା ୱାଲନଟ୍ ଫିନିଶ୍ ଟାଇପ୍ର ଆସିଯିବ। ଆଉ ଏଇ ଯେଉଁ ସେଟଅପ୍ଟା ଯେହେତୁ ମୁଁ ଏଟାକୁ ଡିଜାଇନ୍ କରିଛି, ଏଇଟା ଯେଉଁଟା ମ୍ୟାଟ୍ ବ୍ଲାକ୍ ଥିଲା ତା ଉପରେ ଆଉ ଗୋଟେ ଏମିତି ଲେବୁଲ୍ ହେଇକି ଯେଉଁଥିରେ ମନିଟର ରହିବ, ଏଇ ସ୍ପିକର ଫିକର ସବୁ ପଳେଇବ, ଏଇ ସ୍ପିକର ସେପଟକୁ ପଳେଇବ। ଆ ପାଇଁ ଦେଖିବା ଗୋଟେ କ'ଣ ନୂଆ ଟାଇପ୍ ଆଣିବା, 2.1 ଆଣିବା, ସାଉଣ୍ଡ ବାର୍ କରିବା ଆଣିବାନି, ତ ଦେଖିବା କ'ଣ ଗୋଟେ କରିବା। ଆଉ ତ ଏବେ କିଛି ଦିନ ହେବ ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୋ ଗିମ୍ବଲ୍ ଭିଡ଼ିଓଟା ପୋଷ୍ଟ କରିଥିଲି, ତା ଦେହରେ ପାଖାପାଖି 2-3 ଦିନ କ୍ରସ୍ କରିଯାଇଥିଲା 5000 ଭ୍ୟୁଜ୍ ନା ଏମିତି କେତେ ଗୋଟେ କ୍ରସ୍ କରିଯାଇଛି। ସେଥିରେ କମେଣ୍ଟସ୍ ଗୋଟେ ଦୁଇଟା ଭଲ ଅଛି, ଏଇଟା କେଉଁ ଗିମ୍ବଲ୍ ଆମେ ଜାଣିବା, ପ୍ରାଇସ୍ କରିବା କେତେ କ'ଣ, ଲୋକଙ୍କୁ ସବୁଥିରେ ପ୍ରାଇସ୍ ଜାଣିବାକୁ ଅଛି। ଆଉ ଗୋଟେ ଗୋଟେ ଅଛନ୍ତି ମାନେ କାମ ଧନ୍ଦା କିଛି ନଥିବ, ଜଣେ କମେଣ୍ଟସ୍ କରିଛି ଇସ୍କା ବାପ ମେରେ ପାସ୍ ହେ ଡିଜାଇ ଅସ୍ମୋ 4, ତୁ ତା ବାପ କ'ଣ ତା ଜେଜ କ'ଣ ରଖୁନୁ, ମୁଁ ତୋତେ କିଛି କହୁଛି ହେରେ, ତା ଜେଜ କ'ଣ ଦାଦା ପୁଅ ମାଉସୀ ପୁଅ ତୁ ଯାହା କରି ରଖ, ମୁଁ ତୋତେ କିଛି କହୁଛି, ତ ମୋତେ କାହିଁ କହୁଛୁ? ସେ ମାନେ ଲୋକଙ୍କୁ ଏତେ ମାନେ ଟାଇମ୍ ତାଙ୍କୁ ପଡ଼ିଦିଏ, ସେ ତା ମାନେ ଭିଡ଼ିଓରେ ରିଲ୍ସରେ ଯାଇ ଅଝାଡ଼ୁଆ କମେଣ୍ଟ ଯେ ହେଟର୍ସ ପୁରା। ମୋ ଭିଡ଼ିଓ ଯେଉଁ ଆର ଭିଡ଼ିଓଟା ଯେଉଁ ବନେଇଥିଲି finally YouTube channel got monetize, ତା ଦେହରେ ଗୋଟେ ଛାଡ଼ ଆଉ ଏଇ ଭିଡ଼ିଓ କହିବି, ନେକ୍ସଟ ଭିଡ଼ିଓ କହିବି, ମାନେ ଗୋଟେ କମେଣ୍ଟ ଆସିଥିଲା ଦେଖିବ ଆଉ କ'ଣ କହିବି ଥାଉ। ତ ଅବିକା ଜଷ୍ଟ ମୁଁ ଯାଇକି କଟକ ହାର୍ଡ଼ୱେରରୁ ଏଇ କେବୁଲ୍ ମ୍ୟାନେଜରରେ କିଛିଟା ଜିନିଷ ନେଇକି ଆଇଲି, ଆ ଦେହରେ ଲାଗିବ ବୋଲି ଏଇଗୁରା। ତ ଅବିକା ବାଇକ୍ଟା ଥୋଇକି ବାହାରି ଯାଇଛି, କିଏ ଗୋଟେ ଆସିକି କିସ୍ କରିଦେଇଛି ଯେ ଆଗ ମଡ଼ଗାର୍ଡ଼ଟା ପୁରା ଫାଟିକି ଦିଫାଳ, ମାନେ ସବୁଆଡ଼ୁ ଖାଲି ଦେଖିବ, ଯୋଉଆଡ଼େ ଦେଖିବ ଖର୍ଚ୍ଚ ହିଁ ହେଇ ଚାଲିଛି, କିଛି ସେଭ୍ ହେଉନି। ତ କ'ଣ କହିବ ଲୋକଙ୍କୁ, ମାନେ କିଏ ବାଡ଼େଇ ଦେଇ ଫେରାର, କାଳେ କିଏ କ'ଣ କହିଦେବ ବୋଲି ପଇସା ତ ମାଗିବେ, ତ ସେଇ ନେଇ ବାଡ଼େଇକି ଫେରାର। ତ ଅବିକା ଫ୍ରେଣ୍ଡ ତାକୁ ଫାଇବର ୱେଲ୍ଡିଂ କି କ'ଣ ଗୋଟେ କରିବାକୁ ପଡ଼ିବ ଜାଗାରେ। ଆଉ ତ ସେଟଅପ୍ଟା କିଛି ଏମିତି ଥିଲା, ଅସନା ମସନା ହେଇ ପଡ଼ିଛି, ମୁଁ ଜାଣିକି ଆଉ ସଫା କରିନି। ମୁଁ କହିଲି ଏଇଟା ଯେଉଁ ଏଇ ଯାଙ୍କେ ଯେଉଁ ଅଛି, ଏଇଟା ଏଇ ଯାଙ୍କେ ଏକ୍ସଟେଣ୍ଡ ହେଇଯିବ ଟେବୁଲଟା, ଆଉ ଏଇଟା ଯେଉଁ ଏତିକି ଅଛି ଏଇଟା ଆଉ ଟିକେ ବାହାରି ଯାଇପାରେ। ତ ଏଇଟା କିଛି ସେଟଅପ୍ ଏମିତି ଥିଲା, ଏଠି ମନିଟର ଏମିତି ସାଉଣ୍ଡ ବାର୍ ହେରିକା ଥିଲା। ତ ଅବିକା କ'ଣ ହେବ ନା, ସେଠି ଯେଉଁ ଏମିତି ଦେଖାହେଉଛି ସିପିୟୁଟା, ସିପିୟୁରେ ଗୋଟେ ଷ୍ଟାଣ୍ଡ ହେଇକି ସେଠି ଗୋଟେ ତଳେ ଗୋଟେ ଷ୍ଟାଣ୍ଡ ହେଇଯିବ, ପୁରା କେବୁଲ୍ ମ୍ୟାନେଜମେଣ୍ଟ କରିବା ହେବ ଗୋଟେ ଭଲସେ ଏଇ ଜାଗାରେ। ତ ତାପରେ ଏଇଟା ଗୋଟେ ଏମ୍ଆଇର CCTV camera ଥୁଆ ହେଇଛି, ଏଇଠି ଜିଓ ଫାଇବର କନେକ୍ସନ୍। ତ ଏଠି କିଛି ଆଉ କ୍ୟାପ୍ କଲେକ୍ସନ୍ ଯେଉଁଟା, ଏଇଟା ଏମିତି ଟିକେ ଟିକେ ଭିଡ଼ିଓଟା ଫ୍ଲିକର ହେଉଛି, ଚଳେଇଦେବ, କାହିଁକିନା ଏ ରୁମ୍ ଲାଇଟ୍ ସେଟଅପ୍ ପୁରା ବେକାର ଅଛି, ତ ସେଥିଲାଗି। ତ ଏଠି ଆହୁରି 8ଟା କ୍ୟାପ୍ର କଲେକ୍ସନ୍ ଲାଗିଯିବ, ତ ଆହୁରି ବେଶୀ ବଢ଼ିଆ ଦେଖାଯିବ। ସେଟଅପ୍ଟା କିଛି ଏଇଭଳିଆ ଆସିଯିବ ତୁମକୁ। ଲାଷ୍ଟ ଟାଇମ୍ ପାଇଁ ଏଇ ସେଟଅପ୍କୁ ଦେଖିଦେଇଥାଅ। ତ ଫାଇନାଲି ଏଇଟା ଅବିକା ଲାଗିଗଲା, ଏଇ ଯେଉଁ ଟେବୁଲଟା ଅବିକା ସନମାଇକା ଭଳିଆ ପଡ଼ିଯାଇଛି, ଏଇଠି ଦେଖିପାରୁଛ, ଏଇଠି ଥୁଆ ହେଇଛି, ଅବିକା ଲାଗିଥିଲା ଜଷ୍ଟ ଅବିକା ମାନେ ସନମାଇକା ପକା ହେଇକି ଅଠା ଭଳିଆ ପେଷ୍ଟ ହେଇକି ସବୁ ଟେପ୍ ଫେପ୍ ଲଗାଇ ଯାଇଛି। ଏଇଟା ପାଖରେ 12 ଘଣ୍ଟା ଲାଗିବ ତାକୁ ଶୁଖିବା ନାହିଁ। ତାପରେ କାଲି ମିସ୍ତ୍ରୀ ମାନେ ଆସିଲେ ଏଇଟାକୁ ସବୁ ଛଡ଼େଇକିନା ଏଇଟା ସବୁ ଫାଇଲ୍ ଫାଇଲ୍ ମାରିବେ। ଆଜ୍ଞା ସନମାଇକା ଲଗେଇଲେ କିଛି ନାହିଁ ଯେ, ସେତେବେଳେ କ'ଣ ଏତେ ମାନେ କାଠଟା ଥିଲା ଦାଢ଼ ନଥିଲା, ଅବିକା ବହୁତ ଦାଢ଼ ହେଇଗଲା, ମାନେ ହାତ ଗୋଡ଼ ବାଜିଲାଠୁ ଯେମିତି ଲାଗିବ କଟି କାଟି ଯିବ, ପୁରା ବହୁତ ଦାଢ଼ ମାନେ ହେଇଯାଇଛି, ପୁରା ବହୁତ ଦାଢ଼ ହେଇଯାଇଛି। ଏଇ ଜାଗା ଗୁଡ଼ା ଦେଖିପାରୁଥିବ, ଏଇ ଯେଉଁ ଜାଗା ଗୁଡ଼ା ଏମିତି ହାତ ଫାତ ବାଜିଗଲେ ରାମ୍ପି ରୁମ୍ପି ହେଇଯିବ। ତ ଦେଖିବା କ'ଣ ଗୋଟେ କରିବା, ତାକୁ ସ୍ୟାଣ୍ଡ ପେପର ଭଲ ହେଇକି ନହେଲେ ଘଷିକିନା ପୁରା ଚିକଣ କରିଦେଲେ ହେବ। ତ ଅବିକା ମୁଁ ଏଇ ଡ୍ର ଘରିକା ଖୋଲି ଦେଇଛି, ମୁଁ ଭାବିଛି ଏଇଗୁଡ଼ା ଟୋଟାଲ୍ ମ୍ୟାଟ୍ ବ୍ଲାକ୍ କରିଦେବା, ଦେଖିବା କ'ଣ ଗୋଟେ କରିବା। ଟେବୁଲଟା ଦେଖିବା ତ ବହୁତ ହି ତୁମକୁ ଭିଡ଼ିଓରେ ଛୋଟ ଦେଖାଯାଉଥିବ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଟୋଟାଲ୍ 5 ଫୁଟ ଲମ୍ବା ଅଛି ଆଉ ଚଉଡ଼ାଟା 2.5 ଫୁଟ ଅଛି। ମାନେ ଆଉ ଯେଉଁ ୱାଲନଟ୍ କହୁଥିଲି ସେ କଲର୍ଟା ମୋତେ କାହିଁ ଏଇଟା ଟିକେ ବେଶୀ ଭଲ ଲାଗିଲା। ମୁଁ ବି ଜାଣିନି ଭିଡ଼ିଓରେ ମୋତେ ମାନେ ସେ ଦୋକାନ ଯାଇଥିଲି, ଦୋକାନ ମୋତେ ଲାଇଟ୍ଟା ଟିକେ ବେଶୀ ଭଲ ଦେଖାଗଲା। ଏଇଠି ଏଇଭଳିଆ ଡିଜାଇନଟା ଟେକ୍ସଚର୍ ଟିକେ ଅଛି। ତ ଘରକୁ ଆଇଲା ପରେ ମୋତେ କାହିଁ ଟିକେ ଏତେ ଖାସ୍ ଲାଗୁନି। ତ ଏଠି ମୁଁ ଯେଉଁ CPU ରଖିବା ନାଗି ଭାବିଥିଲି, ଏଠି ଗୋଟେ କ'ଣ କରିବା ନାଗି ପଟା ଫଟା ପଡ଼ିଛି, ଏଠି ଗୋଟେ କାଟିକି କ'ଣ ଗୋଟେ ଜଏଣ୍ଟ ଘରେ କରିଦେଲେ, ଆଉ ଏଠି ଗୋଟେ କେବୁଲ୍ ମ୍ୟାନେଜର ରହିବ। ଟୋଟାଲ୍ ସବୁ ତାର ଫାର ଏଇଠି ଆ ତଳକୁ, ଏଇଠି CPU ଘରେ ଗୋଟେ ହେଇକି ଗୋଟେ ଭଲ ସେଟଅପ୍ଟା ହେବ। ଆଉ।
ତ ଏବେ ମୁଁ ଗୋଟେ ଭାବିଛି, ଏବେ ମୋର ଚ୍ୟାନେଲ୍ ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି କେବଳ ଫଟୋଗ୍ରାଫି ଭିଡ଼ିଓସ୍ ପକାଉଥିଲି। ଅବିକା ମୋତେ ବହୁତ ଜଣ କହୁଛନ୍ତି, ତୁ ଚ୍ୟାନେଲ୍ କଲାବେଳେ କେବଳ ଫଟୋଗ୍ରାଫି ଭିଡ଼ିଓସ୍ ପକାଉଥିଲୁ, ଅବିକା କାହିଁ ଏତେ ବ୍ଲଗ୍ସ ପକାଉଛୁ ଆଉ ଫଟୋଗ୍ରାଫି ଉପରେ କିଛି କରୁନୁ କାହିଁ? ତ ମୁଁ ଗୋଟେ ଜିନିଷ ଭାବିଛି, ଏବେ ଯେଉଁ ଆମ ସପ୍ତାହକୁ ଧରିନିଅ ଗୋଟେ ଦୁଇଟା କି ତିନିଟା ଭିଡ଼ିଓ, ଧରିନିଅ ତିନିଟା ଭିଡ଼ିଓ ଆସିଲା, ତାହେଲେ ସପ୍ତାହ ଗୋଟେ ଦିନ ପୁରା ପରମାନେଣ୍ଟ ଗୋଟେ ମାନେ ଡେଟା ଗୋଟେ ପରମାନେଣ୍ଟ କରିଦେବା। ଏଇ ଡେରେ କେବଳ ଫଟୋଗ୍ରାଫି ଭିଡ଼ିଓ ଆସିବ, ଆଉ ଯେଉଁ ନର୍ମାଲ୍ ଡେଜ୍ ଘରେ ରହିଗଲା ସେଥିରେ ଯେଉଁଦିନ ବି ବ୍ଲଗ୍ସ କରି ଆସିବ। ତ ସେଇ ଡେଟା ପର୍ଟିକୁଲାର ଫଟୋଗ୍ରାଫିରେ କରିଦେବା ଯେ ଫଟୋଗ୍ରାଫି ରିଲେଟେଡ଼ ଯେଉଁ ବି କଣ୍ଟେଣ୍ଟ ଆସିବ, ତ ଯାହାର ଇଣ୍ଟରେଷ୍ଟ ଥିବ ଫଟୋଗ୍ରାଫି ଭିଡ଼ିଓ ଦେଖିବ, ନହେଲେ ଦେଖିବନି, ଆଉ କ'ଣ କରିବା। ଆଉ ଯେଉଁ ଭିଡ଼ିଓରେ ଆଡ଼୍ସ ଆସୁଛି ଯଦି ତାକୁ ଡାଇରେକ୍ଟ ଯାଇକି ସ୍କିପ୍ ଆଡ଼୍ଟା ମାରିପାରିବ। ମୋତେ କିଛି ବି ରେଭିନ୍ୟୁ ମିଳୁନି, ସବୁ ୟୁଟ୍ୟୁବ୍ ନେଉଛି। ତ କିଛି ଭାବିବନି, ସାଙ୍ଗେ ସାଙ୍ଗେ ସ୍କିପ୍ ଆଡ଼୍ଟା ମାରିବ। ଆଉ ଭିଡ଼ିଓଟା ଯଦି ଆଡ଼୍ ଆସୁଛି, ଆଡ଼୍ ପାଇଁ ରାଗିକିନା ଭିଡ଼ିଓଟା କାଟିଦେବନି, ଭିଡ଼ିଓଟା ଦେଖିଦେବ। ଆଉ ଏତେ କଷ୍ଟ କରି ମୁଁ ବନଉଛି, ଟିକେ ଦେଖିକି ଲାଇକ୍ଟା ମାରିଦେବ। ଆଉ ତ ଆଉ ଗୋଟେ ଜିନିଷ ବି ଭାବିଛି, ୟୁଟ୍ୟୁବରେ କ'ଣ ଲାଇଭ୍ ଆସିବା ଟିକେ, କ'ଣ କହୁଛ ତମେ? ଯଦି କହିବ ମୁଁ ଲାଇଭ୍ ବି ଆସିବି ଟିକେ ଟିକେ ଭାବିଛି ଲାଇଭ୍ ଆସିବା ଟିକେ। ଖାଲି ଭିଡ଼ିଓ ବନାଇ କେତେ ବହୁତ କଷ୍ଟ ହେଉଛି। ଲାଇଭ୍ ଆସିଲେ କ'ଣ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପୁରା ଲାଇଭ୍, ତମେ ଯାହା ମାନେ କମେଣ୍ଟସ୍ ଯେଉଁ ଲାଇଭ୍ ଚାଟ୍ ଯାହା ମୋତେ ପଚାରିବ ମୁଁ ତୁମକୁ ସବୁ ଆନ୍ସର୍ ଦେଇଦେବି ଯେଉଁ ରିଲେଟେଡ଼୍ ହଉ। ତ ଲାଇଭ୍ ଆସିବ କ'ଣ କହୁଛ, କମେଣ୍ଟସରେ ଟିକେ କୁହ। ତ ବାକି ଏଇ ରୁମ୍ରେ ଲାଇଟ୍ ସେଟଅପ୍ଟା ଭଲ ଲାଗୁଥିବ, କାହିଁକିନା ସେଇ ଯେଉଁ ରୁମ୍ଟା ମୁଁ କହୁଥିଲି କାମ ହେଉଛି ଏବେ ସେଇ ରୁମ୍ରେ ସୁଟ୍ ହେଉଛି। ଏତେ ସାରା ଲାଇଟ୍ ଲାଗିଛି ଏ ରୁମ୍ର, ଗୋଟେ ଟୁର୍ଟା ଆସିବ, କିନ୍ତୁ ଏତେ ମାନେ ଲାଇଟ୍ ସେଟଅପ୍ଟା ଅଲଗା ପ୍ରକାର ହେଇଛି। ତ ସେଇନା ଦେଖିପାରୁଥିବ କେତେ ଗ୍ଲୋ ଆସୁଛି ଫେସ୍ରେ। ଆଉ ଯଦି ମୋ ରୁମ୍ରେ ମୁଁ ସୁଟ୍ କରିଥାନ୍ତି କେତେ ଫ୍ଲିକର୍ ହେଇଥାନ୍ତା, ଦବ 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 ଦବ, ଆଉ ଗୋଟେ ପଟ ଅନ୍ଧାର ହେଲା ଆଉ ଗୋଟେ ପଟ ହେଲା ଅଧିକା ଲାଇଟ୍। ଏଇ ରୁମ୍ରେ ଟୋଟାଲ୍ ଚାରିଆଡ଼େ ବାଲାନ୍ସିଂ ଏଇ ଲାଇଟ୍ଟା ପୁରା ନିଜେ ମୁଁ ଘର ପୁରା ଡିଜାଇନିଂ ମୁଁ ନିଜେ କରିଛି। ତ ଆର ଗୋଟେ ଭଲ ଟୁର୍ଟା ଆସିବ। ତ ଅଧା କାମ ଏବେ କାଠ କାମଟା ଆଜି ସରିଗଲା, ତାପରେ ଏଠି କିଛି ବାକି ଅଛି ଦେଖିବ। ଏଇଠି ଗୋଟେ ମୁଁ ଆଉ ଗୋଟେ ଦୁନିଆ ଲାଇଟ୍ ଲାଗିଛି, ଦେଖିପାରୁଥିବ ପୁରା। ମୁଁ ଗୋଟେ ଆଉ ଟିକେ ୱାର୍ମ ଲାଇଟ୍ ଟାଇପ୍ର ଗ୍ଲୋ କରୁଥିବ। ତାପରେ ଏଠି ବାସ୍ ଏଠି ଗୋଟେ ଲାଇଟ୍ରେ ତ ପୁରା ହେଇଗଲା। ଆଉ ତ ଲାଇଟ୍ ସେଟଅପ୍ ଅଲଗା ପ୍ରକାର ହେଇଛି। ତ ବାକି ମୁଁ ମାନେ ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା ବୋଲି ମୁଁ ଆଜି କେବଳ ବାଧ୍ୟ ହେଇ ସୁଟ୍ କରିଦେଉଥିଲି। ମୋ ଦେହଟା ଟିକେ ଅବାଗିଆ ମାନେ ଭଲ ନଥିଲା, ତ ଆଖି ଫାଖି ଖରାପ ହେଇଗଲାଣି ଆହୁରି। ତ ଘରେ ଫରେ ପାଟି କରୁଛନ୍ତି, ଏତେ ସମୟ କମ୍ପ୍ୟୁଟର ଆଗରେ ବସେ, ନହେଲେ ଯିବ ସେ ଆଖିଟା ପୁରା ଯିବ, ନଷ୍ଟ ହେଇଯିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ତ ମୁଁ ଆଜି ଭାବିଛି ଏକାଥରେ ଦୁଇ ତିନିଟା ଭିଡ଼ିଓ ଆଜି ସୁଟ୍ କରିଦେବି ବସେଇକି, ତାପରେ ସପ୍ତାହେ ନାଗି ହେଇଯିବ। ତାପରେ ଦେଖିବା ନେକ୍ସଟ ପାଇଁ ଭିଡ଼ିଓ ସୁଟ୍ କରି। ମାନେ କି ସୁଟ୍ କରିଦେବାଟା କଷ୍ଟ, କିନ୍ତୁ ଏଡ଼ିଟ୍ କରିବାଟା ବହୁତ କଷ୍ଟ। ମାନେ ସୁଟ୍ କେତେ ମୋତେ ଲାଗିବ, ଗୋଟେ 15 ମିନିଟ୍ ଭିଡ଼ିଓଟା ସୁଟ୍ କରିବା ନାଗି ମୋତେ ଲାଗିବ କେତେ, ହାର୍ଡ଼ଲି ଧରିନିଅ ଅଧଘଣ୍ଟା। ତାପରେ ଏଡ଼ିଟ୍ କରିବା ନାଗି ମୋତେ ପାଖାପାଖି ଲାଗିଯିବ 2 ଘଣ୍ଟା। ଆନିମେସନ୍, ଆଫ୍ଟର ଇଫେକ୍ଟସ୍ କରିବା ଟିକେ ପ୍ରକାର sound, background music, outro, intro ସବୁ ଯେତେଟା ଜିନିଷ ଅଛି। ତାପରେ ଇନଷ୍ଟାଗ୍ରାମ ପ୍ରମୋସନ୍। ହାତଟା କାଟୁଛି କ'ଣ ଏତେ ଜୋରସେ। ତ that's it for today. I will see you guys in the next video. Bye bye.